ଆଜି ସକାଳୁ ସକାଳୁ ଘରକୁ ମାଛ ଆସିଥିଲା ଆଉ ଚିଙ୍ଗୁଡ଼ି ବି ଆସିଥିଲା। ଆଉ ମାଛ ଚିଙ୍ଗୁଡ଼ିକି ଦେଖିକିନା ଭାରି ଇଚ୍ଛା ହେଲା, ସବୁଦିନ ତ ତରକାରୀ ହେଉଛି, ଆଜି ଟିକେ ମହୁର ତରକାରୀ କରିକି ଖାଇବା। ମହୁର ତରକାରୀ ପାଇଁ କ'ଣ କ'ଣ ଜିନିଷ ଦରକାର? ମହୁର ତରକାରୀ ପାଇଁ କଞ୍ଚା କଦଳୀ, ଦେଶୀ ଆଳୁ ଆଉ ଗୋଲା ଆଳୁ ଦରକାର। ଦେଶୀ ଆଳୁ ମାନେ ମାଟି ଆଳୁ ଯେଉଁଟାକୁ ଆମେ କହୁଛୁ, ଏଥିରୁ ମୁଁ ନେଇଛି ଅଧା କେଜି। ଆଉ ଆଳୁ ନେଇଛି 4ଟା, କଞ୍ଚା କଦଳୀ ନେଇଛି 5ଟା। ଏଠି 3ଟା ବଡ଼ ପିଆଜ ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଅଦା ଖଣ୍ଡେ ନେଇଛି ମସଲା ପାଇଁକା। ଏଇ ଗୋଟେ ପିଆଜ ଆଉ ରସୁଣ ଅଦାକୁ ମୁଁ ଆକୁ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ଶୁଖିଲା ମସଲା ମୁଁ ଦେଇଛି, ଜିରା, ସୋରିଷ, ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଦେଖନ୍ତୁ, ପେଷ୍ଟଟା ଏମିତି ପ୍ଲେନ୍ ବାଟିବା ଦରକାର। ଏମିତି ପ୍ଲେନ୍ ବାଟିଲେ ହିଁ ମହୁର ତରକାରୀଟା ଭଲ ହେବ। ଖଦଡ଼ା ରହିଲେ ତରକାରୀଟା ଟେଷ୍ଟ ଲାଗିବନି। ଏଠି ମୋ ମସଲା ବଟାଟା ମୋର ରେଡ଼ି। ଏଠି ଦେଖନ୍ତୁ, ପରିବାକୁ ସବୁ ଏମିତି ଛୋଟ ସାଇଜରେ ସବୁ କାଟିବାକୁ ପଡ଼ିବ। କଞ୍ଚା କଦଳୀକି ଏମିତି ଛୋଟ ସାଇଜ୍ କାଟିବାକୁ ପଡ଼ିବ, ଆଳୁକୁ ମଧ୍ୟ ଏମିତି କାଟିବାକୁ ପଡ଼ିବ। ଆଉ ମାଟି ଆଳୁଟାକୁ ନା କାଟିକି ଟିକେ ପାଣିରେ ପକାଇକି ତାକୁ ଟିକେ ଲୁଣ ପକାଇକି ପକାଇଦେବେ, ତାହେଲେ ତା ଲାଳ ଅଂଶଟା କଟିଯିବ। ଆଉ କଞ୍ଚା କଦଳୀ ଯେମିତି ମାନେ 8 ପିସ୍ 10 ପିସ୍ ଭଳିଆ ହେଲା ଭଳିଆ ଗୋଟେ ପିସ୍କୁ କାଟିବେ। ଛୋଟ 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 ଯେତେ କାଟିବ, ସେ ତରକାରୀରେ ମିଶିଯିବ। ଦେଖନ୍ତୁ, ମୋର ପରିବା କଟା ଏବେ ସରିଗଲା। ଏ ଯେଉଁ ଅଦା ରସୁଣ ପେଷ୍ଟଟାକୁ ଏବେ ବନେଇ ନେଉଛି। ଏବେ ମୋ ମସଲା ବଟାଟା ପୁରା ରେଡ଼ି ହେଇଛି। ତାପରେ ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ଆଣିଥିଲି, ତାକୁ ଚିଙ୍ଗୁଡ଼ିଟାକୁ ଏଠି ଭଲ ଭାବରେ ଭାଜିକି ନେଇଯାଉଛି। ଚିଙ୍ଗୁଡ଼ି ଭଜା ସରିଲା ପରେ ମାଛ ଯେତିକି ଥିଲା, ତାକୁ ମଧ୍ୟ ଲୁଣ ହଳଦୀ ଗୋଳେଇକି ଏଠି ଭାଜି ନେଇଯିବା ଭଲ ଭାବେ। ଯେହେତୁ ମାଛ ଚିଙ୍ଗୁଡ଼ି ଭଜା ମୋର ସରିଯାଇଛି। ତାପରେ ଏଠି ଦେଖନ୍ତୁ, ଏ ଯେଉଁ ମସଲାଟା ପେଷ୍ଟଟା ମୁଁ ବନେଇଥିଲି, ଏଠି ଗୋଟେ ଯେଉଁ ଜାଗାରେ ତରକାରୀଟା କରିବ ସେଇ ଜାଗାରେ ରଖିକିରି ସୋରିଷକୁ ମାନେ ପାଣିରେ ପକାଇକି ଗୋଳେଇ ଦେବେ। ଟିକେ ହଳଦୀ ପକାଇକି ଟିକେ 10-5 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ, କାହିଁକିନା ସେ ସୋରିଷର ରାଇ ଅଂଶଟା ମରିଯିବ। ତାପରେ ଏଠି ଗ୍ୟାସଟାକୁ ଅନ୍ କରିଦେଇକିରି ସେ ଡିଶ୍ଟାକୁ ବସେଇଦେବେ। ଡିଶ୍ ବସେଇଲା ପରେ ତାପରେ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇ ସାରିଲା ପରେ ଦେଖନ୍ତୁ କେମିତି ପାଣିଟା ଫୁଟିଲେ, ସୋରିଷ ପାଣିଟା ଫୁଟିଲେ ହିଁ ଫାଷ୍ଟ କଦଳୀଟାକୁ ଦେଇଦେବା। କଦଳୀଟା ଫାଷ୍ଟ, ତାପରେ ଆଉ 2-3 ମିନିଟ୍ ଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ମାଟି ଆଳୁଟାକୁ, ସେଇଟାକୁ ଦେଇଦେବା। ତାପରେ ମାଟି ଆଳୁ ଦେଖିବେ ଯେମିତି ଦୁଇ ତିନିଟା ଫୁଟଣା ଯିବ, ତାପରେ ଏ ଆଳୁଟାକୁ, ଗୋଲା ଆଳୁଟାକୁ ମଧ୍ୟ ଦେଇଦେବା। ଏବେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ନେଇଯିବା। ଗୋଳେଇକିରି ଘୋଡ଼େଇ ଦେବେ ଭଲ ଭାବରେ। ତାକୁ ଛାଡ଼ିଦେବେ, ପ୍ରାୟ 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, କଡ଼େଇ ବସେଇ ଦେଇକିରି ଏ ଯେଉଁ ବଡ଼ି ଟିକେ ଏଥିରେ ପଡ଼ିବ। ବଡ଼ି ଟିକେ ନାକୁ ଏମିତି ମାନେ ଲାଲ କଲର୍ ହେଲା ଯାକେ, ବାଦାମୀ କଲର୍ ହେଲା ଯାକେ ଭଲକି ଭାଜିକି ରଖିଦେବେ। ତାପରେ ସେପଟେ ସେଇଟା ସିଝୁଛି ନା, ମୁଁ ଏପଟେ ତରକାରୀଟାକୁ ଏପଟେ ଆଉ ଗୋଟେ ଏପଟେ ବସେଇ ଦେଉଛି। ତରକାରୀଟା ଏଠି ବଘାରି ଦେଇକି ମସଲାଟାକୁ ଅଜାଡ଼ି ଦେବା। ଏଠି ଯେଉଁ ମୁଁ କଞ୍ଚା ପିଆଜ 2ଟା ନେଇଥିଲି, ପିଆଜ ଯେଉଁ 2ଟା ପିଆଜରୁ ତାକୁ ତରକାରୀରେ କଷିବା ପାଇଁ ଅଳ୍ପ ଦେଇଦେବା, ଆଉ କିଛି କଞ୍ଚା ପିଆଜ ରହିବ ଆମର। ଏଠି ଦେଖନ୍ତୁ, ତରକାରୀଟା କେମିତି ଭଲ ଭାବରେ ସିଝି ଆସିଲାଣି। ଏଠି 15-20 ମିନିଟ୍ ହେଇଯାଇଛି, ସିଝିଗଲାଣି ଭଲ ଭାବରେ। ସିଝି ସାରିଲା ପରେ କଞ୍ଚା ପିଆଜ ଟିକେ ପଛ ସମୟକୁ ଦେବେ। ତାପରେ ଏଠି ଦେଖନ୍ତୁ, ଗାଈ ଘିଅ ଚାମଚ ଦେଇଦେବେ। ତାପରେ ମସଲାଟା ଏପଟେ ମୁଁ ଏବେ କଷି ନେଇଯାଉଛି। ଏଠି ଅଦା ରସୁଣ ପେଷ୍ଟ ତାକୁ ବନେଇଥିଲି, ତାକୁ ଦେଇଦେଇକି ତା ଦେହରେ କିଛି ଲଙ୍କା ପାଉଡ଼ର, ଯେତିକି ଲଙ୍କା ଆବଶ୍ୟକତା ସେତିକି ଲଙ୍କା ଏଠି ପକାଇ ଦେଉଛି। ଲଙ୍କା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ତାପରେ ଏଥିରେ କୌଣସି ଗୁଣ୍ଡା ମସଲା ମୁଁ ବ୍ୟବହାର କରିନି। ଲାଷ୍ଟ ଭଲ ଭାବରେ ଏବେ କଷି ନେଇଯିବା। ମସଲାଟା ଦେଖିବେ ଯେମିତି ତେଲରୁ ଛାଡ଼ିଗଲେ ଜାଣିବ ଯେ ମସଲାଟା ଆମର ହେଇଗଲାଣି। ଆଉ ମସଲା ଅଳ୍ପ ସମୟ ଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ରହିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଖାଲି ମୁଁ ଟିକିଏ ଏଥିରେ ଚିକେନ୍ ମସଲା ଅଳ୍ପ ଲାଷ୍ଟ ସମୟକୁ ଟିକେ ଅଳ୍ପ ଦେଇଛି। ତାପରେ ଦେଖନ୍ତୁ, ଏ ଯେଉଁ ମାଛ ଚିଙ୍ଗୁଡ଼ି ତାକୁ ସବୁ ଭାଜିକି ରଖିଥିଲି, ଏଇ ମସଲା ସାଙ୍ଗରେ ଏଇ ସମୟରେ ହିଁ ଦିଆହେଇଯିବ। ମସଲାଟା ସାଙ୍ଗରେ ତାକୁ ଭଲ ଭାବରେ ଗୋଳେଇକିରି ଭାଜିକିରି, ତାପରେ ମୁଁ ଯେହେତୁ ଡିସ୍ରେ ଆମର ସିଝିଗଲାଣି ସବୁ, ମହୁର ତରକାରୀ ଯେଉଁ ବସେଇଥିଲି ସିଝିଗଲାଣି, ତାକୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଗୋଳେଇକି ଦେଖନ୍ତୁ, ତରକାରୀଟା ପୁରା ବହଳା ଅଛି, ଟିକେ ପାଣି ତା ଦେହରେ ଦେଇଦେବା। ଆଉ ଏଥିରେ ଯେଉଁ ମାଟି ଆଳୁ ପଡ଼ିଛି ନା, ମାଟି ଆଳୁଟା ଟିକେ ପାଣି ଅଧିକା ଖାଇବ, ତେଣୁକରି ତାପରେ ଏବେ ବଡ଼ିଟାକୁ ଲାଷ୍ଟକୁ ଦେଇଦେବା। ଲାଷ୍ଟକୁ ବଡ଼ି ଦେଇକି ଭଲ ଭାବରେ ତରକାରୀଟାକୁ ଗୋଳେଇ ନେଇଯିବା। ଏବେ ଦେଖନ୍ତୁ, ମୋର ତରକାରୀଟା ମୋର ପୁରା ଲାଷ୍ଟ ହେଇକି ରେଡ଼ି ହେଇଗଲାଣି। ତାପରେ ଲାଷ୍ଟକୁ ଗରମ ମସଲା ଦେଇଦେଉଛି। ଏବେ ମୋର ମହୁର ତରକାରୀ ପୁରା ରେଡ଼ି, ପୁରା ଗରମା ଗରମ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ଏମିତି ମହୁର ତରକାରୀ ଟିକେ ବନେଇ ଘରେ ଖାଆନ୍ତୁ। ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।